ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।
ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା।
କ'ଣ ବା ଲେଖିବି? କାଗଜ କଲମ ତ ଅଛି ମୋ ହାତରେ, କିନ୍ତୁ ଖୋଜି ପାଉନି ମୁଁ ସେ ଶବ୍ଦକୁ, ଯେଉଁ ଶବ୍ଦକୁ ଦିନେ ବାଷ୍ପୀୟ ଶକଟରେ ବସି ଖୁବ୍ ସହଜରେ ପାଇଥିଲେ ଉତ୍କଳମଣି ଗୋପବନ୍ଧୁ ଦାସ। କାହିଁ ଗଲା ସେଦିନ, ଯେଉଁ ଚିଲିକା କୂଳର ମାଟି ରାସ୍ତାରେ ମୋ ସହ ଅନେକ ସାଥୀ ବସି ବନିଶୀରେ ମାଛ ଧରୁଥିଲେ। ହୁଏତ ସେସବୁ ଯଦି ଆଜି ବି ଥାନ୍ତା, ମୋତେ ଏ ଶବ୍ଦ ଆଉ ଖୋଜିବାକୁ ପଡ଼ିନଥାନ୍ତା। ରାଧାନାଥ ରାୟଙ୍କର ସେ ନାୟିକା ଚିଲିକା କୁଆଡ଼େ ହଜିଗଲା?
ନାଇଁ ବାବୁ, ସେ କୁଆଡ଼େ ହଜିନି। ଏଇ ଦେଖୁନାହାନ୍ତି କେମିତି ବସି କାନ୍ଦୁଛି।
ହଁ, ଆଜି ଚିଲିକା ଆଖିରେ ଲୁହ।
ଆଜ୍ଞା ଜୁହାରେ।
ଦାସେ।
ଆଜ୍ଞା, କାଲି ଗୋଟେ ଗାଁରେ ସଭାଟା ଆୟୋଜନ କରିଦେଇଛି। ଆପଣ ତ ଗଲେ ସେଇଠି ସବୁ ଫଇସଲା ହେଇଯିବ ଆଉ କ'ଣ।
ହଉ ଠିକ ଅଛି, କାଲି ସଭାରେ ଦେଖା ହବ ଆଉ କଣ।
ଆଜ୍ଞା। ଆଜ୍ଞା, ଆସନ୍ତୁ ଆସନ୍ତୁ, ଆଜ୍ଞା ଆସନ୍ତୁ ଆସନ୍ତୁ।
ଆଜ୍ଞା ଜୁହାର।
ଆପଣମାନେ ସବୁ ମୋ ନିଜ ଲୋକ, ଆପଣ ଦୁଃଖ ସୁଖ ବୁଝିବା ମୋର କର୍ତ୍ତବ୍ୟ। ତେଣୁ ଆପଣଙ୍କ ସୁବିଧା ପାଇଁ ଗୋଟେ ପ୍ରସ୍ତାବ ନେଇ ଆସ ଦାସେ।
ଆଜ୍ଞା। ଆରେ ଶୁଣ, ତମେ ମାନେ କ'ଣ ଚିଲିକାରୁ ମାଛ ଧରିଲେ ଆଣିକି ଲୋକଙ୍କୁ ବୁଲି ବୁଲିକି ବିକୁଛ? ବିକିଲେ କି ତମ ପେଟକୁ ଦି ମୁଠା ଭାତ ଯାଉଛି ନା ନାଇଁ? ହେଲେ ଅଧେ ଓଳି ଚିଲିକାରେ ପାଣି ଉବୁଟୁବୁ ତ, ହେଲେ ଅଧେ ଓଳି ପଙ୍କ ଆଉଟୁ ପାଉଟୁ। ହେଲେ ଖଣ୍ଡେ ବାଟରେ ଡଙ୍ଗା ରଖି କେତେ ଅବସ୍ଥା ହଉଛ, ପଙ୍କରେ ନଟପଟ ହେଇ ଆସୁଛ ନା ନାଇଁ ଉପରକୁ?
ଆଜ୍ଞା କହିଲେ ପଙ୍କ ନଟପଟ ନହେଲେ ଆମ ପେଟକୁ ଭାତ ମୁଠେ କିଏ ଦବ?
ଆଜ୍ଞା କ'ଣ କରିବୁ ଆଜ୍ଞା, ପେଟ ପାଇଁ ସବୁ କଥା।
ସେଇଥିପାଇଁ ଜମିଦାର ବାବୁ ତମ ଦୁଃଖ ସବୁ ନ ସମ୍ଭାଳିକି ତମ ସୁବିଧା ପାଇଁ ଆଇଛନ୍ତି।
କି ସୁବିଧା ଆଜ୍ଞା, ଆମେ ତ ଦିବର ମାଛ ମାରିବା ଆମ କାମ।
ଆଜ୍ଞା, ଛୋଟ ମୁହଁରେ ବଡ଼ କଥା, ଢିଙ୍କି ସରଗକୁ ଗଲେ ବି ଧାନ ଗୋଟିଏ।
ଆରେ ମୂର୍ଖ, ତମେ ମାଛ ମାରିବ, କାଦୁଅ ଛିଟାଟା ବି ଦେହରେ ପଡିବନି।
ଦାସେ।
ଆଜ୍ଞା।
ଏ ମୋ ଭାଇମାନେ ମୁଁ ବୁଝେଇବି।
ଆଜ୍ଞା।
ମୋ ଏଇ ପେଣ୍ଠ ଜାଗାଟାକୁ କିଛି ଅଳ୍ପ ଏଠି ପୋତିଦେବା ଆଉ କ'ଣ। ସେଇଠି ଗୋଟେ ଜେଟି ହେଲେ ତମମାନେ ସୁବିଧା ହବ, ପଙ୍କ ବାଜିବନି କି ପାଣି ଛିଟା ପଡ଼ିବନି। ଜେଟିରେ ଡଙ୍ଗା ଥୋଇବ, ଶୁଖିଲାରେ ଘରକୁ ଚାଲି ଚାଲି ଯିବ।
ହେଲେ ଆଜ୍ଞା, ଏବେ ଚିଲିକା ପରା ସରକାର ବୁଝୁଛି।
ହେଲେ ଆଜ୍ଞା, କିଛି ମାଟି ପକେଇଲେ ଗଲେ ଅସୁବିଧା ହବନି?
ଏଇଠି ଅନାନି ବାଇନ। ଆରେ ସରକାର କିଏ? ସରକାର ପରା ଆମେ। ଆରେ ଆମେ ଚାହିଁଲେ ସବୁ କିଛି ହବ। ଆରେ ଆମର କିଏ କଣ କରିବ?
ତମେ ବ୍ୟସ୍ତ ହବନି, ସରକାର ଥିଲେ ମୁଁ କଥା ହେଇଛି, ସବୁ କିଛି ଭଲରେ ଭଲରେ ହବ।
ହେଲେ ଗୋଟେ ଅସୁବିଧା ରହୁଛି। ଗୋଟେ ଖାଲି ଗୋଟେ ଗୋଟେ ଟିପ ଚିହ୍ନ ଦେଇଦେଲେ ସବୁ ତ ସରିଲା ଆଉ।
ହେଲେ ଆଜ୍ଞା, ଆପଣ ତ ଆମ ଭଲ ପାଇଁ କହୁଛନ୍ତି ନା।
ଆଜ୍ଞା, ଆମେ କାଇଁ ଅରାଜି ହବୁ? କଣ କହୁଛନ୍ତି ଭାଇମାନେ?
ଆଜ୍ଞା, କେଡ଼େ ସରଳ ଏଇ ଗ୍ରାମବାସୀ ଆଜ୍ଞା।
ଦାସେ।
ଆଜ୍ଞା।
ପାନ ଖଣ୍ଡେ ଦିଅ।
ଆଜ୍ଞା, ହେଇଥର କଣ ଅବହେଳା ଅଛି?
ଯାହା କୁହ ଜମିଦାର ବାବୁ, ଆପଣ କାମ କରିବା ଷ୍ଟାଇଲଟା ମାନେ ଅଲଗା ପ୍ରକାର, ମାନିବାକୁ ପଡ଼ିବ ତମକୁ।
ଆଜ୍ଞା।
ହେଲେ ପିଲାବେଳେ ମାଛ ଗୋଟଉଥିବା ଲୋକଟା ଆଜି ଏଇଠି କଣ ଜମେ।
ଆପଣ ଖାଲି ମୋ କାମଟା କରିଦିଅନ୍ତୁ, ଦେଖିବେ ଆପଣଙ୍କୁ କୋଉଠି ନେଇ କୋଉଠି ନେଇ ପହଞ୍ଚେଇବି।
ବିକ୍ରମ ବାବୁ, ଏ ଗ୍ରାମବାସୀ ଗୁଡ଼ା ସଜନା ଗଛର ଛାଇ, ଛାଇ ଯେତେ ନଉଥିବ ମଜା ସେତିକି ପାଉଥିବ।
ଆଜ୍ଞା। ତେବେ ହଉ, ମୋ ମ୍ୟାନେଜରକୁ ମୁଁ କହିଦଉଛି, ହେଲା, ଆପଣଙ୍କ ଘରେ କାଲି ମୋ ଆଟାଚଟା ପହଞ୍ଚିବ ଆଉ।
ବିକ୍ରମ ବାବୁ, ତମ କହିବା ମୁତାବକ ସବୁ ଗ୍ରାମବାସୀଙ୍କର ଟିପ ଚିହ୍ନ ନେଇଯାଇଛି। ଦାସେ, କାମ ବଡ଼, କାମ ବଡ଼, କାମ ବଡ଼।
ଆଜ୍ଞା, ଏଇଥର ଅବହେଳା ନାହିଁ ଆଜ୍ଞା, ଏଇଥର ଆଜ୍ଞା ଅବହେଳା ନାହିଁ ଆଜ୍ଞା। ଆଜ୍ଞା।
ହଉ, ଠିକ ଅଛି ଜମିଦାର ବାବୁ। ହଉ ଜମିଦାର ବାବୁ, ତାହେଲେ ଏଥର ଆପଣ ଆପଣଙ୍କ ଗାଁରେ କାମ ଆରମ୍ଭ କରନ୍ତୁ।
ହଁ। ଦାସେ, ସବୁ ଚାଲିବ।
ଆଜ୍ଞା, ଏଇଥର ଅବହେଳା ନାହିଁ ଆଜ୍ଞା।
ଆଜ୍ଞା ଜୁହାର, ଆପଣ ମୋତେ ଡକେଇଥିଲେ କି?
ଆରେ ସବୁ ଠିକଠାକ ଅଛି ଟି?
ଆଜ୍ଞା, ମାଟି ପଡ଼ି ବଡ଼ ଜାଗା ହେଇଯାଇଛି, ଆମେ ଏବେ ସୁବିଧାରେ ଆସୁଛୁ ଆଉ। ହେଲେ ଆଜ୍ଞା, ସୁବିଧା ହେବାରୁ ବହୁତ ମାଛ ଧରି ପାରୁଛୁ, କିନ୍ତୁ ବିକ୍ରି ହେଇପାରୁନି ଆଜ୍ଞା।
ଆରେ ଭାଇନା, ଏଇଟା ପରା ଆମେ ଆଗରୁ ଜାଣିଥିଲୁ।
ସେଥିପାଇଁ ବଡ଼ କମ୍ପାନୀ ଦେଲେ ଡିଲ୍ କରିଛି।
ତାଙ୍କ ବାବୁ କାଲି ଆସୁଛନ୍ତି ତମମାନଙ୍କ ସହ ସବୁ କଥା ହେବା ପାଇଁ।
ଆଜ୍ଞା, ସିଏ ଆସିଲେ ଆମର କ'ଣ ଲାଭ ହେବ ଆଜ୍ଞା?
ଆରେ ତୁ କାଲିକି ଅପେକ୍ଷା କରେ, କାଲି ବାବୁ ଆସୁଛନ୍ତି। ତୁ ଯଦି ତାଙ୍କ ମନଟା ଖୁସି କରିଦେବୁ, ତମକୁ ଆଉ ଏତେ କଷ୍ଟ କରିବାକୁ ପଡିବନି ରେ ଭାଇନା। କାଲି ଯୋଉ ତୁ ବାହାଣକୁ ଯିବୁନି କି, ବାହାଣରୁ ଆସିଲା ବେଳକୁ ଗୁଡ଼ାଏ ବିଦେଶୀ ପକ୍ଷୀ ମାରିକି ନେଇକି ଆସିଥିବୁ। ବାବୁଙ୍କୁ ସେଇଥିରୁ ଖୁଆଇ ଦେଲେ ବାବୁଙ୍କର ତ ମନ ଖୁସି ଆଉ।
ହଉ, ଏତେ ତ ଯା, କାଲି ଟିକେ ଆଣିଥବୁ।
ହଉ ଆଜ୍ଞା, ଆସୁଛି।
ଆରେ ସୁର ଭାଇ, ସେ ଚିଲିକାରୁ ପକ୍ଷୀ ଗୁଡ଼ାକ ବାବୁ ଖୁସି କରିବା ପାଇଁ ଆମେ ନିରୀହ ପକ୍ଷୀ ଗୁଡ଼ାକ ମାରି ମାରି ଦବା?
ଆରେ ଦେଖ, ସେମାନେ ପରା ଆମ ଅତିଥି, ସେ ପରା ବିଦେଶରୁ ଆମ ଦେଶକୁ ବୁଲିବାକୁ ଆସୁଛନ୍ତି।
ଆରେ ତାଙ୍କୁ ଦେଖିବା ପାଇଁ ଆମ ଚିଲିକାକୁ କେତେ ଆଡ଼ୁ କେତେ ଲୋକ ବୁଲିବା ପାଇଁ ଆସୁଛନ୍ତି।
ହଟବେ, ଚିଲିକାକୁ ତ ଲକ୍ଷେ ଲକ୍ଷେ ପକ୍ଷୀ ଆସୁଛନ୍ତି, ଆମେ ଗୋଟେ ଯୋଡ଼େ ମାରିଦେବା ସରିଯିବ। ଆରେ ଆମ ଗାଁରେ ଅଧେ ଘର ସବୁ ପରା ଡେଲି ଡେଲି ଆଣିକି ଖାଉଛନ୍ତି। ବାବୁ ଦିନେ ଅଧେ ଖାଇଦେଲେ ତମକୁ ସବୁ କାଟୁଛି ଆଉ।
ଆରେ ହଉ ନହେଲେ।
ହଉ, ନହେଲେ କାଲି ସେ ତଡ଼ରେ ଫାସ ବସେଇ ଦେବା, ତିନି ଚାରିଟା ପକ୍ଷୀ ଯାହା ପଡ଼ିବ ବି ବାବୁ ମାନେ ନେଇଯିବ ଆଉ।
ଯାହା କୁହ, ମୋ ଦିଲଟା ପୁରା ଖୁସି କରିଦେଲ। ଏଇ ବିଦେଶୀ ପକ୍ଷୀର ସ୍ୱାଦଟା ପୁରା ନିଆରା।
ବାବୁ, ଆମ ଲୋକ ଗୁଡ଼ିକ ବହୁତ ହଇରାଣ ହଉଛନ୍ତି, ତାଙ୍କ କଥା ଟିକେ ବୁଝିବ।
ଆରେ ମୁଁ ତ ସେଥିପାଇଁ ଆସିଛି।
ହଁ।
ହଉ, ତମେ ଏବେ ବ୍ୟସ୍ତ ହବା କିଛି ଦରକାର ନାହିଁ। ଯାହା ବି ମାଛ ଚୁଙ୍ଗୁଡି ହବ ଆମ ପାଖରେ ଆଣି ଦବ, ଆମେ ତମକୁ ସିଧା ପଇସା ଦେଇଦେବୁ। ଆଉ ବୁଲିକି ଏତେ କଷ୍ଟ କରିବା ଦରକାର ନାହିଁ। ବ୍ୟସ୍ତ ହବାର କିଛି ନାହିଁ। ଯେତେ ବି ମାଛ ଚୁଙ୍ଗୁଡି ଅଧିକ ଆଣିବ ଆମଠୁ, ତମେ ସେତେ ଅଧିକ ପଇସା ବି ନବ।
ଆଜ୍ଞା ଆଜ୍ଞା ଆଜ୍ଞା।
ହେଲେ ଜମିଦାର ବାବୁ, ଏଠି ତ ଆମକୁ ଗୋଟେ ଘରଟେ କରିବାକୁ ପଡିବ। ଆମ ଲୋକ ଯୋଉ ଆସିବେ ରହିବେ କୋଉଠି, ଆଉ ମାଛ କିଣିବେ କୋଉଠି?
ଏବେ ଯୋଉ ଚିଲିକାଟା ପୋତିକି ଯୋଉ ଜାଗାଟାକୁ ଆଣିଛେ, ସେଇଠି ଗୋଟେ କୋଠାଟେ କରିଦବା ଆଉ କଣ।
ସେଇଟା ତ ଆଜ୍ଞା ସରକାରଙ୍କ ଜାଗା, ସେଇଠି ସମସ୍ତଙ୍କର ଅଧିକାର ଅଛି। ବାବୁ କେମିତି ନେବେ ସେଇଟା?
ବୁଝିଲୁ ଭାଇନା, ବାବୁ ପଳେଇବେ। ଏବେ ତମଠୁ କିଏ ମାଛ କିଣୁଛି କିଣୁ, ସରକାରୀ ଜାଗା ଦେଖେଇଲା।
ଆରେ ସେଠି କଣ ମୁଁ ରହିବି କି? ସେଠି କମ୍ପାନୀଟେ ଖୋଲା ହେଲେ ତମ ପିଲାମାନେ ସେଠି ହିଁ ରହିବେ।
ମୂର୍ଖ ଗୁଡାରେ ସବୁ ତମେ। ତମ ଭଳିଆ ତମ ପିଲାମାନେ କଣ ମଳିମୁଣ୍ଡିଆ ହବାକୁ ଚାହୁଁଛୁ କି ରେ? ଆରେ ଚାହୁଁଛୁ କି? ଆରେ ପାଠ ସାଠ ପଢିଲେ ଦି ଅକ୍ଷର ସିନା ବାବୁଙ୍କ ପାଖରେ ଚାକିରି କରିବେ।
ମାଛ ଚୁଙ୍ଗୁଡି ଧରିବ ଯେ, କିନ୍ତୁ ଟିକେ ବେଶୀ ଚୁନା ମାଛ ଧରିବ, କାହିଁକି ନା ବିଦେଶୀ ମାର୍କେଟରେ ଚୁନା ମାଛର ବହୁତ ଚାହିଦା ଅଛି।
ହଉ ବାପା, ତୁମେ ଯା।
ଆଜ୍ଞା, ଜୁହାର।
ଏ ରାମ, ଆରେ ଏ ହରି, ଆରେ ଆଜି ତ କିଛି ମାଛ ପଡ଼ିଲେନି, ଘରକୁ ଗଲେ କଣ ଖାଇବା?
ହଁ ରେ ଭାଇମାନେ, ସେମାନଙ୍କ କଥାରେ ପଡ଼ି ଆମେ ବହୁତ ବଡ଼ ହଇରାଣରେ ଆଜି ପଡ଼ିଛେ। ସୁର ଭାଇ, ତୁ ବାରମ୍ବାର କହିଲୁ ହେଲେ ଆମେ ତୋ କଥା କିଏ ନ ଶୁଣିବାରୁ ଆଜି ବହୁତ ବଡ଼ ହଇରାଣରେ ପଡ଼ିଛେ।
ହଁ ପରା, ଆମେ ତ ଲୋଭରେ ଛୋଟ ମାଛ ଗୁଡ଼ା ଧରିଦେଲେ, ଆଉ ବଡ଼ ମାଛ ଅଛନ୍ତି ଆମ ଜାଲରେ ପଡ଼ିବ।
ହଁ ରେ ଭାଇ, ମୋ ପୁଅ ଗୋଟେ ଘାଟରେ ଦୋକାନ ଦେଇଛି, କୋଉ ଲୋକ ଗୋଟେ ତ ବୁଲିବାକୁ ଆସୁନାହାନ୍ତି, ଆଉ ଦୋକାନ ତ ବନ୍ଦ କରିବାକୁ ଗଲାଣି, ଆମେ ଚଳିବା କେମିତି ତାପରେ?
ଆରେ ଏଇ ଚିଲିକାରେ ତ ଆଉ ପକ୍ଷୀ ନାହାନ୍ତି, ଆଉ କୋଉ ଲୋକମାନେ ବୁଲିବାକୁ ଆସିବେ?
ଆରେ ପକ୍ଷୀ ତ ଆମେ ମାରିକି ଖାଇଦେଲେ, କୋଉ ଆଉ ପକ୍ଷୀ ଆସିବେ ଆମ ଭୟରେ?
ଏ ଜମିଦାର ଆଉ ବିକ୍ରମ ବାବୁ ଆମ ସହିତ ବହୁତ ଭଲ ଖେଳ ଖେଳିଲେ ରେ।
ଆରେ ଶଙ୍କର ଭାଇ, ଡଙ୍ଗା କୂଳରେ ଲଗା, ଘର ଆଡ଼େ ଟିକେ ଯିବା।
ଏ ରାମ, ଆରେ ଏ ହରି, ଦେଖିଲ ଆମ ବସ୍ତି ଆଡକୁ ଭଙ୍ଗା ଭଙ୍ଗି ହଉଛି।
ଚାଲ ଚାଲ, ଜଲ୍ଦି ଲୋକ ଯିବା।
ଚାଲ ଚାଲ।
ଏଇଟା ହେଉଛି ଏଇ ପ୍ରୋଜେକ୍ଟ। ଏଇପଟ ସାଇଡ଼ର ତିନି ଫ୍ଲୋର ଗୋଟେ ବିଲ୍ଡିଂ ହବ, ଠିକ ଅଛି? ହେଲା କି ଏଇପଟ ଲାଇନ।
ବାବୁ ବାବୁ, ଏସବୁ କ'ଣ ହଉଛି?
ଆରେ ଶଙ୍କର, ବୁଝିଲୁ କି ଆମ କମ୍ପାନୀ ଏଠି ଗୋଟେ ନୂଆ ପ୍ରୋଜେକ୍ଟ ହବ, ତମମାନେ କିଏ ଜାଣିନ କି?
ହଟ ବେ। ବାବୁ ବାବୁ, ଏସବୁ କ'ଣ ହଉଛି?
ସେ ଯାହା କହିଲା କ'ଣ ତୁ ବୁଝିପାରୁନୁ? ତତେ କ'ଣ କିଛି ଜଣା ପଡୁନି?
ଆରେ ତମମାନେ କିଛି ବୁଝୁନ।
ତୁ ଶଳାଟି ସବୁ ନାଟର ଗୋବର୍ଦ୍ଧନ।
ଆରେ ଆମେ ତ ଚିଲିକା ଯାହା ପୋତିଥିଲେ ପୋତିଥିଲେ,
ଗଛ ଲଗାକୁ ଆଉ ଫେରେ 5 ଏକର ପୋତି ଦେଲେ।
ସେଇ ଜାଗାରେ ତମେ ଫେରେ ଗୋଟେ ଫ୍ୟାକ୍ଟ୍ରି ତିଆରି କରିଦେଲ।
ଆହୁରି ମନ ବୁଝିଲାନି, ଆମ ଘର ଆଗ ଭାଙ୍ଗିବାକୁ ଆସିଛ।
ଆମ ପିଲାଙ୍କୁ ଚାକିରି ଦେବାର ସ୍ୱପ୍ନ ଦେଖେଇ କରି ଆମ ପିଲାଙ୍କୁ ସବୁ ଭିକାରୀ କରେଇଦେଲ।
ଦାସେ, ପାଟ ଜଣକ ଫୋନ କରୁଛନ୍ତି, ପାନ ଖଣ୍ଡେ ଦେଲ।
ଫ୍ୟାକ୍ଟ୍ରିରୁ ତ ଯାହା ମଇଳା ପାଣି ବାହାରିଲା ସବୁ ଚିଲିକାକୁ ଛାଡ଼ିଦେଲ, ଚିଲିକାରେ ଖଣ୍ଡେ ମାଛ ବି ହେଲାନି।
ଆମଠୁ ଆମ ଚିଲିକା ଛଡ଼େଇ ନେଲ, କି ଗେରି କଲ ଯେ ତମ ମାଛ ତମ ପାଖରେ ରହିଲା।
ଆରେ ଚାଲ, ଏମାନଙ୍କୁ କହିକି କିଛି ଲାଭ ନାହିଁ, ଚାଲ ଆମେ ପୋଲିସ ପାଖକୁ ଯିବା।
ସେଦିନର କଥା ମନ ନାହିଁ କି, ଯୋଉ ଟିପ ଚିହ୍ନ ମାରିଥିଲୁ?
ଗୋଟେ ଖାଲି ଗୋଟେ ଗୋଟେ ଟିପ ଚିହ୍ନ ଦେଇଦେଲେ ସବୁ ତ ସରିଲା। ଆଉ
ଆଜ୍ଞା ଆମେ କାଇଁ ଅରାଜି ହବୁ? କଣ କହୁଛନ୍ତି ଭାଇମାନେ?
ଦାସେ, ଗ୍ରାମବାସୀକି ବୁଝେଇ ଦିଅ।
ଆମେ ଆମର ସ୍ୱ ଇଚ୍ଛାରେ ବିକ୍ରମ ମାନ୍ଧାତାଙ୍କ ନାଁରେ ଆମେ ଆମର ଘର ସବୁ ତାଙ୍କ ନାଁରେ ଲେଖେଇ ଦେଉଛୁ। ମୁଁ କିଛି କହୁନି ଆଜ୍ଞା, ସବୁ ଏଇଥିରେ ଲେଖା ହେଇଛି ଆଜ୍ଞା, ମୁଁ କିଛି କହୁନି, ମୋର ଦୋଷ କିଛି।
ଆଜି ମୋର ଇଚ୍ଛା ହେଲା, ତେଣୁ ମୋ ଇଚ୍ଛାରେ ମୁଁ ତମକୁ କାଢ଼ି ଦଉଛି।
ବାବୁ ବାବୁ, ମୁଁ ତମ ଗୋଡ଼ ଧରୁଛି, ତମେ ଏଇଠୁ ଆମକୁ କାଢିଦବ, ଆମେ ଯିବୁ କୁଆଡେ, ରହିବୁ କୋଉଠି?
ଏଣିକି ଢେଙ୍କାନାଳ ନିଜ ପଛ ନିଜେ ସମ୍ଭାଳ।
ତାପରେ କୁଆଡ଼ୁ କିଛି ସଂଗ୍ରହ କରି ଏ ପାହାଡ଼ ତଳେ ଆସି କୁଡ଼ିଆ ଖଣ୍ଡେ ଖଣ୍ଡେ କରି ରହିଛୁ ବାବୁ। ଆଉ ଏ ଚିଲିକା ଉପରେ ଭରସା କରି ହଉନି, ସେଇଥିପାଇଁ ଆମର ସବୁ ପିଲାମାନେ ସବୁ ଦାଦନ ଖଟିବାକୁ ପଳେଇଲେଣି। ଆଉ ଆମେ କିଛି ବୁଢ଼ାବୁଢ଼ୀ ଯୋଉ ଅଛୁ, ଏ ଚିଲିକାରୁ କ'ଣ ଟିକେ ମାଛ ଫାଛ ଧରି ଖାଇ ପିଇକି ବଞ୍ଚି ଯାଉଛୁ, ଆଉ କ'ଣ କରିବୁ ବାବୁ।
ଆପଣ ସତ କହିଲେ ମଉସା, ଆଜିକାଲି ଶିଳ୍ପପତି ଆଉ ପୁଞ୍ଜିପତି ମାନେ ଏଇ ଗରିବ ଲୋକମାନଙ୍କୁ ଶୋଷଣ କରି ନିଜର ପତିଆରା ବିସ୍ତାର କରିବାରେ ଲାଗିଛନ୍ତି। ମଉସା, ଇଏ ତ କେବଳ ଆପଣଙ୍କ ଗାଁର ଦୃଶ୍ୟ। ଏମିତି ଚିଲିକା ଚାରିପଟେ 3ଟି ଜିଲ୍ଲାର 132ଟି ଗାଁ ଅଛି, ଆଉ ସେଠାରେ 1.5 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଏଇ ଚିଲିକା ଉପରେ ନିର୍ଭର କରି ଚଳୁଥାନ୍ତି। ଆଉ ଏଇ ଆପଣଙ୍କ ଗାଁ ଭଳି ଯଦି ସବୁ ଗାଁ ବାଲା ଚିଲିକାରୁ କିଛି କିଛି ପୋତିବାକୁ ଲାଗିଲେ, ତେବେ ଦେଖିବେ ନିଶ୍ଚୟ ମଉସା, ଦିନେ ଏ ଚିଲିକା ଗୋଟେ କାଦୁଅ ଯୋଡ଼ରେ ପରିଣତ ହୋଇଯିବ। ଆଉ ଏଇ ପକ୍ଷୀ ଶିକାର ଓ ବେଆଇନ ଘେରି ଯୋଗୁଁ ଦିନେ ଚିଲିକା ପକ୍ଷୀ ଆଉ ମତ୍ସ୍ୟ ଶୂନ୍ୟ ମଧ୍ୟ ହୋଇଯିବ। କେବଳ ଅଳିଆ ଆବର୍ଜନା ପଡ଼ି ଚିଲିକା ଚତୁଃପାର୍ଶ୍ୱ ଦୁର୍ଗନ୍ଧମୟ ହୋଇଯିବ, ଆଉ ଚିଲିକାର ସିଏ ହିଁ ରହିବ ଗୋଟିଏ ପରିଚୟ।
ଆଉ କହିଲ ବାବୁ, ଚିଲିକା ଯଦି ତାର ଏମିତି ଭବିଷ୍ୟତ ଦେଖୁଛି, ସେ ଆଉ କାନ୍ଦିବନି?
ନିଶ୍ଚୟ ମଉସା, ସେଇଥିପାଇଁ ତ ଆଜି ଚିଲିକା ଆଖିରେ ଲୁହ।